Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କର ଅଭ୍ୟାସ ପୁସ୍ତିକା ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ବିଜ୍ଞାନର ଆମର ଯେଉଁ ଆଲୋଚନା କରୁଥିଲେ EVS 401, ୟାକୁ ଆମେ ସାରିଥିଲେ, ପାଞ୍ଚଟି ଶିକ୍ଷଣ କାର୍ଯ୍ୟ ଆମେ କରିସାରିଥିଲେ ଏବଂ ଆଜି ଆମେ ଆଲୋଚନା କରିବା EVS 402 ଚତୁର୍ଥ ଶ୍ରେଣୀ ଦ୍ୱିତୀୟ ଶିକ୍ଷଣ ଫଳାଫଳ ଏବଂ ପଞ୍ଚମ ଶ୍ରେଣୀର ପ୍ରଥମ ଶିକ୍ଷଣ ଫଳାଫଳ ଯାହା ଅଛି, ୟାକୁ ଆମେ ତ କାଲି ଆମେ ପଢ଼ିଥିଲେ ଏବଂ ସିଧାସଳଖ ଆମେ ଶିକ୍ଷଣ କାର୍ଯ୍ୟ 6 ଠାରୁ ଆଜି ଆମେ ଆରମ୍ଭ କରିବା। ତେଣୁ ପୂର୍ବ ଭିଡ଼ିଓରେ ଆମେ 1ରୁ 5 ପର୍ଯ୍ୟନ୍ତ ଶିକ୍ଷଣ କାର୍ଯ୍ୟ ଆଲୋଚନା କରିଥିଲେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯିବା, ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ 6। ଶିକ୍ଷଣ କାର୍ଯ୍ୟ 6 ଦେଖ, କୌଣସି ଖାଲି ଘରେ କାରଣ ଲେଖିବା। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ କାହିଁକି? ଓଟକୁ ତୁମେ ଜାଣିଛ ଯେ ମରୁଭୂମିର ଜାହାଜ କୁହାଯାଏ। କାହିଁକି କୁହାଯାଏ? ଯେ ମରୁଭୂମିରେ ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ଓଟ ପିଠିରେ ବସି ସେମାନେ ଯିବା ଆସିବା କରନ୍ତି, ଜିନିଷପତ୍ର ତା ଉପରେ ଲୋଡ଼ କରି ମଧ୍ୟ ନିଅନ୍ତି ଏବଂ ଓଟ ମରୁଭୂମିରେ ସହଜରେ ମଧ୍ୟ ସେ ଚାଲିପାରେ। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତେଣୁ ଏଇଟା ଆମେ ଲେଖିନେବା ଉତ୍ତର, ମରୁଭୂମିର ଅଧିବାସୀମାନେ, ଅଧିବାସୀ କହିଲେ ଯେଉଁମାନେ ବାସ କରନ୍ତି, ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରିପାରୁଥିବାରୁ, ବେଶୀ ଲେଖିବା ନାହିଁ, ଜାଗା ଆମର କମ୍ ଅଛି, ଥିବାରୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଓଟକୁ ମରୁଭୂମିର ଜାହାଜ କୁହାଯାଏ। ତେଣୁ ଅଧିକା ତ ଲେଖି ହେବ, କିନ୍ତୁ ଏଇଟା ଆମର ଜାଗା ଯେହେତୁ ଆମର ସର୍ଟେଜ୍ ଅଛି, ତେଣୁ ଆମେ ଅଧିକା ମଧ୍ୟ ଲେଖିବା ନାହିଁ, ଏତିକି ହିଁ ଲେଖିବା। ନେକ୍ସଟ ଖ, ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? ତାହେଲେ ପିଲାମାନେ, ତୁମେ ଯଦି ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ତୁମେ ଡେଇଁବ, ତାହେଲେ ତୁମେ ନିଶ୍ଚିତ ଭାବରେ ପଡ଼ିଯିବ। କିନ୍ତୁ ମାଙ୍କଡ଼ କେବେ ପଡ଼ିବାର ଦେଖିଛ? ତେଣୁ ମାଙ୍କଡ଼ କେବେ ହେଲେ ପଡ଼େ ନାହିଁ। କ'ଣ ପାଇଁ ଦେଇ କହିଲ? ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ଏବଂ ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକ ମୂଳକୁ ଛୁଇଁପାରେ, ତେଣୁ ସେ ସହଜେ ପଡ଼ିଯାଏ ନାହିଁ। ତେଣୁ ଆମେ ଲେଖିଦେବା ଯେ ମାଙ୍କଡ଼ର ପଛ ଗୋଡ଼ ଦୁଇଟି, ଏଠି ମାଙ୍କଡ଼ ଲେଖିଦେବା, ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ଓ ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଅଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ, ମୂଳକୁ ଛୁଇଁପାରେ। ତେଣୁ ମାଙ୍କଡ଼ ଡେଇଁବା ସମୟରେ ଗଛରୁ ପଡ଼ିଯାଏ ନାହିଁ, ଗଛରୁ ପଡ଼ିଯାଏ ନାହିଁ। ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 7। ମାଛର ବିଭିନ୍ନ ଅଂଶର ନାମ ଖାଲି ଘରେ ଲେଖିବା। ଯେପରି ଦେଖ, ଗୋଟେ ଲେଖା ହେଇଛି ତୁମର, ଇଏ ଲେଖା ହେଇଛି କ'ଣ ଯେ ଆଖି। ଆଉ କ'ଣ ଦେଖ, ଇଏ ହେଉଛି କ'ଣ? ଡେଣା। ଏଇଟା ଆମେ ଗାର କାଟିଦେବା, ଏଠି ଲେଖିଦେବା ଆମେ ଡେଣା। ନାଇଁ, ଏଇଟା କ'ଣ ଦେଇ କହିଲ? ଇଏ ହେଲା ଲାଞ୍ଜ। ଏଇଟା କ'ଣ କହିଲ ଏଠି? ଇଏ ହେଲା ଗାଲିସି। ମାଛର ଇଏ କ'ଣ? କାତି। ହେଇଗଲା। ତେଣୁ ମାଛର ବିଭିନ୍ନ ଅଂଶର ନାମ ତୁମେ ଖାଲି ଘରେ ଏଇଭଳି ଭାବରେ ଲେଖିନେବ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 8। ଶୂନ୍ୟସ୍ଥାନ ପୂରଣ କର। ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଦେଇ କ'ଣ କେଉଁଟାରେ କହିଲ ଯେ ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେଣୁ ଆମେ ଲେଖିଦେବା ଗୋଟେ ଗାଲିସି। ତୁମେ କାହା ଦ୍ୱାରା ଶ୍ୱାସକ୍ରିୟା କର? ତୁମେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଅ। ତେଣୁ ମାଛ ସେଇଭଳିଆ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଓଟ ପିଠିରେ ଥିବା ଡ୍ୟାସ୍ରେ ଖାଦ୍ୟ ସଞ୍ଚିତ ହୋଇଥାଏ।
ଓଟ ପିଠିରେ କୁଜ ଥାଏ, ହେଲା, ତେଣୁ କୁଜରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଠେକୁଆ ତାର ଡ୍ୟାସ୍ ଦ୍ୱାରା ବହୁ ଦୂରରୁ ଶବ୍ଦକୁ ଶୁଣିପାରେ। ଠେକୁଆ ତାର କ'ଣ? କାନ, ତାର ଯେଉଁ ଲମ୍ବା କାନ ହେଲା, ତେଣୁ ସେ ଲମ୍ବା କାନ ଦ୍ୱାରା ସେ ବହୁତ ଦୂରରୁ ଶବ୍ଦକୁ ମଧ୍ୟ ଶୁଣିପାରେ। ପକ୍ଷୀର ଡ୍ୟାସ୍ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ତେଣୁ ପକ୍ଷୀର କ'ଣ ହେବ? ପକ୍ଷୀର ଲାଞ୍ଜ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପତ୍ର ତାର ପୃଷ୍ଠରେ ଥିବା ଡ୍ୟାସ୍ ଦ୍ୱାରା ବାୟୁମଣ୍ଡଳକୁ ବାୟୁ ଗ୍ରହଣ କରେ, ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ତେଣୁ ପତ୍ର ତାର ପୃଷ୍ଠରେ ଥିବା ସ୍ତୋମ, ଏଇଟା ଆମେ ଲେଖିବା କ'ଣ? ସ୍ତୋମ ଦ୍ୱାରା। ସ୍ତୋମ କହିଲା ମାନେ କ'ଣ ଯେ ଛିଦ୍ର ହେଲା, ଛିଦ୍ର। ତେଣୁ ଛୋଟ ଛୋଟ କଣା ସେଟା ଥାଏ, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖାଯିବ ନାହିଁ। ତେଣୁ ପତ୍ର ତା ପୃଷ୍ଠରେ ଥିବା ସ୍ତୋମ ବା ଛିଦ୍ର ଦ୍ୱାରା ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ତାହେଲେ ଶିକ୍ଷଣ କାର୍ଯ୍ୟ 8 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 9। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ରାଇଟ୍ ଚିହ୍ନ ଦେବା ଓ ଭୁଲ ଥିବା ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ମାଛ ପାଟି ବାଟେ ଶ୍ୱାସକ୍ରିୟା କରେ। ତେଣୁ ମାଛ ହେଲା ଭୁଲ, ତେଣୁ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ବାଘର ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରେ। ଇଏ ହେଲା ଠିକ୍ ଉକ୍ତି। ମରୁଭୂମିରେ ଥିବା କଣ୍ଟା ଗଛକୁ ଓଟ ଖାଇଥାଏ। ଇଏ ମଧ୍ୟ ଠିକ୍ ଉକ୍ତି, କାହିଁକିନା ମରୁଭୂମିରେ ଆଉ କିଛି ନାହିଁ, ସେ କଣ୍ଟା ଗଛକୁ ଖାଇଥାଏ। ମାଙ୍କଡ଼ର ସବୁ ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ, ତା ପୂର୍ବରୁ ଆମେ ଆଲୋଚନା କରିସାରିଲେଣି, ତେଣୁ ଇଏ ହେଉଛି ଠିକ୍। ବହୁ ଉଚ୍ଚରେ ଚିଲ ଉଡ଼ିଲେ ମଧ୍ୟ ସେ ଖାଦ୍ୟକୁ ସହଜରେ ଦେଖିପାରେ, ତେଣୁ ଇଏ ହେଉଛି ମଧ୍ୟ ଠିକ୍। ତେଣୁ ତାର ଦୃଷ୍ଟିଶକ୍ତି ହେଉଛି ପ୍ରଖର, ତେଣୁ ଯେତେ ଉଚ୍ଚରେ ଥିଲେ ମଧ୍ୟ ସେ ଖାଦ୍ୟକୁ ସହଜରେ ଦେଖିପାରେ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 10। ଆସ ଚିନ୍ତା କରି ଲେଖିବା, ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ। ତା ପୂର୍ବରୁ ଆମର ଆଲୋଚନା କରାଗଲାଣି ଯେ ଠେକୁଆର ଲମ୍ବା କାନ ତାକୁ ବହୁ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଶତ୍ରୁ କବଳରୁ ନିଜକୁ ରକ୍ଷା କରେ। ତାହେଲେ ଆମେ ଲେଖିବା ଯେ ଠେକୁଆର ଲମ୍ବା କାନ, ଠେକୁଆର ଲମ୍ବା କାନ ତାକୁ ବହୁ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ଶୁଣିବାରେ ସାହାଯ୍ୟ କରେ। ଫଳରେ ଠେକୁଆ ନିଜକୁ ଶତ୍ରୁ କବଳରୁ ସହଜରେ ରକ୍ଷା ପାଇଥାଏ। ହେଲା ପିଲାମାନେ, ଆଉ ଅଧିକା ଆମେ ଲେଖିବା ନାହିଁ। ତାପରେ କ'ଣ ଅଛି ଦେଖିନିଅ। ଖ, ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ତେଣୁ ବାୟୁରେ ଥିବା ଅମ୍ଳଜାନକୁ ସେ ଗ୍ରହଣ କରିପାରେ ନାହିଁ, କେବଳ ସେ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ହିଁ କେବଳ ସେ ଗ୍ରହଣ କରିପାରେ। ତେଣୁ ବାହାରକୁ ଆଣିଲେ ମାଛ ମରିଯାଏ। ପାଣିରେ ଥିବା ଅମ୍ଳଜାନକୁ ମାଛ ଶ୍ୱାସକ୍ରିୟାରେ ଗ୍ରହଣ କରିପାରେ, ମାତ୍ର ବାୟୁରେ ଥିବା ଅମ୍ଳଜାନକୁ ସେ ଗ୍ରହଣ କରିପାରୁନଥିବାରୁ, ସେ ଗ୍ରହଣ କରିପାରୁନଥିବାରୁ ପାଣିରୁ କାଢ଼ିଲେ ମାଛ ମରିଯାଇଥାଏ। ହେଇଗଲା। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ କାହିଁକି? ସେ ଏକା କଥା ଯେ ଜଳରୁ ଅମ୍ଳଜାନକୁ ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ସିଧା ଲେଖିଦେବା ଯେ ଜଳରୁ ଅମ୍ଳଜାନକୁ ଆମେ ଗ୍ରହଣ କରିପାରିବା ନାହିଁ, ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ, ବଞ୍ଚିପାରିବା ନାହିଁ। ତାହେଲେ ପିଲାମାନେ, ଆଜି ଆମେ ଶିକ୍ଷଣ କାର୍ଯ୍ୟ ୬ରୁ ୧୦ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ତୁମେ ଏଇ ପ୍ରଶ୍ନର ଉତ୍ତରକୁ ଠିକରେ ବୁଝିପାରିଥିବ ଏବଂ ତାକୁ ମଧ୍ୟ ତୁମେ ଖାତାରେ ଲେଖିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନା ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଆଣିବି, ଯାହାଦ୍ୱାରା ତୁମର ଜ୍ଞାନ ମଧ୍ୟ ବୃଦ୍ଧି ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।